ବୁଣାକାରଙ୍କ ଗାଁ ଗୋପାଳପୁର। ଏଠାକାର ହାତବୁଣା ଟସର ବସ୍ତ୍ରର ରହିଛି ଦେଶ ବିଦେଶରେ ଚାହିଦା। ବର୍ଷ ବର୍ଷ ଧରି ଏହି କୌଳିକ ବୃତ୍ତିକୁ ଆପଣେଇ ନେବା ସହ ରାଜ୍ୟର ସମୃଦ୍ଧ ବୟନ କଳାର ପରମ୍ପରାକୁ ସମୃଦ୍ଧ କରିଛନ୍ତି ଗୋପାଳପୁର ଗ୍ରାମର ଏହି ବୁଣାକାରମାନେ। ଗାଁ ଭିତରକୁ ପ୍ରବେଶ କଲେ ଶୁଭିଥାଏ କାଠ ତନ୍ତର ଖଡ଼ଖଡ଼ ଶବ୍ଦ। ସେ ପୁରୁଷ ହେଉ କି ସ୍ତ୍ରୀ, ସଭିଏଁ ଲାଗିଥାନ୍ତି ବୁଣାବୁଣି କାମରେ। ପ୍ରାକୃତିକ ରଙ୍ଗରେ ମଠା କପଡ଼ାକୁ ରଙ୍ଗାଇ ଆଖି ଝଲସାଇ ଦେଉଥିବା ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ ବୁଣିବାରେ ଏଠାକାର ବୁଣାକାରଙ୍କ ରହିଛି ଅନେକ ସୁନାମ। ଶାଢ଼ୀ ଉପରେ ଅଙ୍କା ଯାଉଥିବା ବିଭିନ୍ନ ଚିତ୍ର ବୁଣାକାର ହାତ ପରଶରେ ବେଶ୍ ଜୀବନ୍ତ ମନେହୁଏ। ଏପରିକି ଏହି ଗାଁର ଅନେକ ବୁଣାକାର ରାଜ୍ୟ ଏବଂ ଜାତୀୟ ସ୍ତରରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେବେ ଏମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି ମହାମାରୀ କରୋନା। କାମଧନ୍ଦା, ବ୍ୟବସାୟ ଓ କୁଟୀର ଶିଳ୍ପ ବିଶେଷ ଭାବରେ ହୋଇଛି ପ୍ରଭାବିତ। ବୁଣାକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ଗାଁର ଶହ ଶହ ବୁଣାକାର ପରିବାର ଏବେ ସଙ୍କଟରେ।
ଏଇଟା ମୁଁ ପ୍ରାୟ ମାନେ ମୁଁ ଜନ୍ମରୁ ତ କରି ଆସୁଛି। ପଞ୍ଚମ ଶ୍ରେଣୀରୁ ମୁଁ ମାଟ୍ରିକ ମାନେ ତନ୍ତବୁଣା ଆରମ୍ଭ କରିଛି। ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୁଁ ତନ୍ତବୁଣା ଆରମ୍ଭ କରିଛି। ଆଉ ସେଦିନ ତ ମୁଁ ଆମର ଏଇଟା ବୃତ୍ତି, କୌଳିକ ବୃତ୍ତି ଆମର ଏଇଟା, ଯାହା ହେଲେ କରିମୁ ଜୀବନ, ଯେଉଁ ଅନ୍ୟ କିଛି ଉପାୟ ନାହିଁ ଆମର। ଆଉ ମୋ ବାପା ଏ କାମ କରୁଥିଲେ, ମୋର ବଡ଼ ଭାଇ ଥିଲେ, ସେ ଚାଲିଗଲେଣି, ସିଏ ବି ଏ କାମ କରୁଥିଲେ, ଆମେ ବି ଏ କାମ କରୁଛୁ। ଆମର ଏଇଟା ବୃତ୍ତି।
କ'ଣ କ'ଣ ବର୍ତ୍ତମାନ ଆପଣ ଯେଉଁ ବର୍ତ୍ତମାନ ଯେଉଁ ଡିଜାଇନ୍ ଆସିଗଲାଣି ନୂଆ ନୂଆ, ବର୍ତ୍ତମାନ ଲୋକଙ୍କର ଚାହିଦା ମଧ୍ୟ ବଢ଼ିଲାଣି, କ'ଣ ଆପଣ ବିଶେଷ କରି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି?
ନା, ପ୍ରସ୍ତୁତ ଆମେ ନୂଆ ନୂଆ ଭେରାଇଟିର ପ୍ରସ୍ତୁତ କରୁଛୁ। ଏଇଟା ଯେଉଁଟା ବର୍ତ୍ତମାନ ତିଆରି କରୁଛି, ଏଇଟା ଏକଦମ ନୂଆ, ଏଇଟା କେଉଁଠି କେହି ବାହାର କରିନାହାନ୍ତି, ଆମେ ତାକୁ ନୂଆ ବାହାର କରୁଛୁ। ଏଇ ଡିଜାଇନଟାକୁ ଆମେ ନୂଆ ଚାଲୁଛି। କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି ଆମର ଏଇକି, ଏଇ ଯେଉଁ କରୋନା ପାଇଁ ଆମେ କେଉଁଠି ବିକି ପାରୁନୁ। ଯେଉଁ ସୋସାଇଟି ମାନେ ନିଅନ୍ତି ଆମଠୁ, ସେମାନେ ବି ଆଉ ନେଉନାହାନ୍ତି, କାରଣ ସେମାନଙ୍କର ପାଖରେ ଷ୍ଟକ୍ ହେଇଗଲା, ସେମାନେ ନେଉନାହାନ୍ତି। ଯାହାଫଳରେ କି ଆମ ଜିନିଷ ଆମ ପାଖରେ ଷ୍ଟକ୍ ରହୁଛି। ତାପରେ ଯେଉଁ ମେଟେରିଆଲ୍ସ ଆମର ଦରକାର, ସୂତା କି ରଙ୍ଗ କି ଆମର ଯେଉଁ ମେଟେରିଆଲ୍ସ ଦରକାର, ସେଟା ଆମେ କିଣିପାରୁନୁ। ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗୋଟିଏ ବର୍ଷ ହେଲା ଆମେ କୁଆଡ଼େ ଯାଇପାରୁନୁ।
ଆଜ୍ଞା, ବର୍ତ୍ତମାନ ତ କରୋନା ପାଇଁ ବହୁତ ଅସୁବିଧା ହେଉଛି। ଆମର ଟାଣି କହିବାକୁ ଗଲେ ଯେଉଁ କୋରିଆଟା ଆମର ମିଳେ କଞ୍ଚାମାଲ, ସେଟା ଅଭାବ ହେଉଛି। ତାପରେ ଭରଣୀ ବି ଅଭାବ ହେଉଛି। ତାପରେ ଟସର କୋଷାଟା ଆସିପାରୁନଥିବାରୁ ଭରଣୀଟା ଅଭାବ ହେଉଛି, ଯାହାଫଳରେ ଆମ ବୁଣାକାର ବହୁତ ଅସୁବିଧାରେ ହେଉଛି। ତାପରେ ମଜୁରୀ ବି ବିକ୍ରି ନଥିବାରୁ ଆମ ସୋସାଇଟି ତରଫରୁ ତାଙ୍କର ବିକ୍ରି ନ, ସିଏ ବି ମଜୁରୀଟା ଠିକ୍ସେ ଦେଇପାରୁନାହାନ୍ତି, ହାଫ୍ ହାଫ୍ ମଜୁରୀ ଦେଉଛନ୍ତି, ଯାହାଫଳରେ ଆମ ଚଳିବା ବହୁତ ଅସୁବିଧା ହେଉଛି।
କ'ଣ କ'ଣ କେମିତି ପ୍ରସ୍ତୁତ ସବୁ କରନ୍ତି?
ପ୍ରସ୍ତୁତି ଆମ ଟସର କୋଷା ଆସେ, ଟସର କୋଷାରୁ ଖିଅ କଟା ହେଇକି ତାପରେ ସବୁ କଲର୍ ଫଲର୍ କରାହେଇକି ଆମର ଏସବୁ ଶାଢ଼ୀ ବାହାରେ।
ଏ ଲାଗି କିଛି ଚାଲୁନାହିଁ, ଆମର ବହୁତ ହଇରାଣ ହେଇଯାଇଛୁ। ଆଉ ସୋସାଇଟିରେ ଦେଲେ ବି ସୋସାଇଟି ନେଉନି, ଆଉ ତାପରେ ଯେଉଁଠି ଦେଲେ ବି ଲୁଗା କେହି ନେଉନାହାନ୍ତି, ଚଳିବାକୁ ହଇରାଣ ହେଇଯାଉଛୁ।
କେବେଠୁ ଏସବୁ କାମରେ ଆପଣ ଅଛନ୍ତି, ନିୟୋଜିତ?
1.5 ବର୍ଷ ହେଲାଣି।
ନା ନା, ଏଇ ଯେଉଁ ପରମ୍ପରା ଯେଉଁ ଆପଣଙ୍କର କୌଳିକ ବୃତ୍ତି?
ଆମେ ଜନ୍ମରୁ କରୁଛୁ। ଆମର ଶାଶୁଘର ଏଇଠି, ବାପଘର ଏଇଠି, ଆମେ ସେ କାମ ଜନ୍ମରୁ କରୁଛୁ। ଏବେ ଆମେ ହଇରାଣ ହେଇଯାଉଛୁ ଆଉ ସରକାର ତରଫରୁ କିଛି ସାହାଯ୍ୟ କରନ୍ତୁ।
କ'ଣ କ'ଣ ଆପଣ ସବୁ କରନ୍ତି?
ନଳି ପକାଉଛୁ, ଶାଢ଼ୀ ବୁଣୁଛୁ। ଶାଢ଼ୀ ବୁଣିକିରି ଆମେ ଦେଉଛୁ, ସୋସାଇଟିରେ ଦିଅଁ। ସୋସାଇଟିରେ ତ ଏବେ ନେଉନାହାନ୍ତି, ନେଇକିରି ଅଧା ପଇସା ଦେଉଛନ୍ତି।
ଏଠାରେ ବସବାସ କରନ୍ତି 700ରୁ ଅଧିକ ବୁଣାକାର ପରିବାର। ଟସର, ମଠା ବା ପାଟ ବସ୍ତ୍ର ପାଇଁ ପ୍ରସିଦ୍ଧ ଏହି ଅଞ୍ଚଳର ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଗାଁର ଛୋଟଠୁ ବଡ଼, ପୁରୁଷ ହୁଅନ୍ତୁ ଅବା ମହିଳା, ଏଥିରେ ହଜାର ହଜାର ଲୋକ ନିୟୋଜିତ ହୋଇଥାନ୍ତି। ତନ୍ତବୁଣା ବା ତନ୍ତଶିଳ୍ପରେ ଏମାନେ ସିଦ୍ଧହସ୍ତ। ଏଠାକାର ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ରେଶମୀ ଶାଢ଼ୀ, ଟସର ମଠା, ଚାଦର, ତନ୍ତବୁଣା ଗାମୁଛା, ଧୋତି, ବେଡସିଟ୍ ଓ କପଡ଼ାର ରହିଛି ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ଚାହିଦା। ବର୍ଷ ବର୍ଷ ଧରି ଏହି ବୁଣାକାରମାନେ ସେମାନଙ୍କ କୌଳିକ ବୃତ୍ତିକୁ ବଞ୍ଚାଇ ଆସିଛନ୍ତି। ହାତବୁଣା ଟସର ବସ୍ତ୍ର ପିନ୍ଧି ଅନେକ ନିଜର ଗାରିମା ଓ ସମୃଦ୍ଧି ପ୍ରଦର୍ଶନ କରୁଥିବା ବେଳେ ଏହାର ଶ୍ରେୟ ଯାଇଥାଏ ଏଠାକାର ନିପୁଣ ଓ କୁଶଳୀ ବୁଣାକାରଙ୍କୁ।
ଅନ୍ୟପଟେ ଏବେ କଞ୍ଚାମାଲ ଅଭାବ ସାଙ୍ଗକୁ ବିକ୍ରିବଟା ବନ୍ଦ। ବିକ୍ରି ହୋଇନପାରି ଗଦା ଗଦା ହୋଇ ପଡ଼ି ରହିଛି ଉତ୍ପାଦିତ ସାମଗ୍ରୀ। ଏକ ପ୍ରକାରର ଠପ୍ ହୋଇଯାଇଛି ହସ୍ତତନ୍ତ ବ୍ୟବସାୟ। ଗ୍ରାମାଞ୍ଚଳରେ ଖଟି ଖାଉଥିବା ବୁଣାକାର ପରିବାରଙ୍କ ଉପରେ ପଡ଼ିଛି କରୋନା ପ୍ରହାର। ଫଳରେ ରୋଜଗାର ହରାଇ ହାତ ବାନ୍ଧି ବସିଛନ୍ତି। ଏଣୁ ଚିନ୍ତାରେ ବୁଣାକାର ପରିବାର। ଏହି ବୁଣାକାର ପରିବାରଙ୍କୁ ନା ମିଳୁଛି ପ୍ରୋତ୍ସାହନ, ନା କିଛି ମିଳୁଛି ସରକାରୀ ସହାୟତା। ଫଳରେ ବୁଣାକାରଙ୍କ ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି।
କୌଳିକ ବୃତ୍ତି ଆମେ ତ ଦୀର୍ଘ 25 ବର୍ଷ ହେଲାଣି କରିଆସୁଛୁ। ବର୍ତ୍ତମାନ ଏଇ ଯେଉଁ କରୋନା ପରିସ୍ଥିତିରେ ଆମର ଏଇ ଯେଉଁ ଶାଢ଼ୀ ବର୍ତ୍ତମାନ ବିକ୍ରି ବଟାର ବହୁତ ଅସୁବିଧା। ସୋସାଇଟିରେ ଯଦି ଆମେ ଏଇ ଶାଢ଼ୀ ନେଇ ଦେଉଛୁ, ସେମାନେ ଆମକୁ ଅଧା ମଜୁରୀ ଆହୁରି କମ୍ ବି ଦେଉଛନ୍ତି। ସେମାନେ କହୁଛନ୍ତି ଆମ ପାଖରେ ପଇସା ନାହିଁ, ଆମେ ଶାଢ଼ୀ ବିକ୍ରି କରିପାରୁନୁ, ଆମ ପାଖରେ ଷ୍ଟକ୍ ଅଛି। ତେଣୁ ଆମର ସେଇ ଅସୁବିଧାଟା ବି ହେଉଛି, ଆମେ ଠିକ୍ସେ ମଜୁରୀ ବି ପାଇପାରୁନୁ। ସେମାନେ ବଜାରରେ ବିକ୍ରି କରିପାରୁନୁ, ଆମେ ବି ପ୍ରାଇଭେଟ୍ ବେପାର କରିପାରୁନୁ। ଏ ଅସୁବିଧାଟି ଆମର ହେଉଛି। ଆଉ
ଏ ଯେଉଁ ପ୍ରସ୍ତୁତ ହେଇକି ଏବେ ଗଚ୍ଛିତ ସବୁ ରହିଛି ନା?
ହଁ, କିଛି ଗଚ୍ଛିତ ଅଛି, କିଛି ଆମେ ତ ଗଚ୍ଛିତ ଯାହା ଅଛି ଆମେ ସୋସାଇଟିରେ ନେଇ ଦେଉଛୁ, ସେଇଠି ଗଚ୍ଛିତ ଅଛି। ସେମାନେ ତ କହୁଛନ୍ତି ଆମ ପାଖରେ ଗଚ୍ଛିତ ଅଛି।
ଗୋପାଳପୁର ଗାଁ ହେଉଛି ପ୍ରଥମାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ଏକ ଗ୍ରାମ। ଗୋପାଳପୁର ଏବଂ ଚକଗୋପାଳପୁର ଦୁଇଟା ଗ୍ରାମ। ଏଥିରେ ଶତକଡ଼ା 70 ଭାଗ ଲୋକ ତନ୍ତ ବୁଣାରେ ଅଛନ୍ତି ଏବଂ ଆହୁରି 20 ଭାଗ ଲୋକ ମଧ୍ୟ ଯେଉଁ ତନ୍ତ ବୁଣାର ଅବଶିଷ୍ଟ କାମ, ଯେଉଁ ଟସର ସୂତା କାଟିବା, ଟସର ସୂତାକୁ ରଙ୍ଗ କରିବା, ତନ୍ତୁକୁ ଯିବା ପୂର୍ବରୁ ଯେଉଁ ପ୍ରିପାରେଟୋରୀ କାମ ଅଛି, ସେଗୁଡ଼ା ସବୁ କରନ୍ତି। ଏମିତି ଧରି ନିଅନ୍ତୁ 90% ଲୋକ ଏଇ ଯେଉଁ ତନ୍ତ ବୁଣା କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ଆମେ ତ କାମ କଲୁଣୁ ଆସିକି 15-16 ବର୍ଷ ହେଲାଣି। ଆଉ ଏଇନା ତ ଲକଡାଉନ୍ ପାଇଁ ବେପାର ବାଣିଜ୍ୟ ହେଉନି। ଆଉ ଯେଉଁ ଲୁଗାପଟା ଯାଉଛି ବି ସୁଦ୍ଧା ଅଧା ମଜୁରୀ ଦେଉନାହାନ୍ତି। ଆଉ ଏମିତିଆ ପରିସ୍ଥିତି, ଆଉ କ'ଣ କରିବା?
କ'ଣ କେତେ ପରିଶ୍ରମ, ଏଇ ଗୋଟେ ଲୁଗା ପାଇଁ କେତେ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିଥାଏ?
ପରିଶ୍ରମ ବହୁତ। ଦିନ ରାତି 24 ଘଣ୍ଟା ଖଟିଲେ ବି ସୁଦ୍ଧା ଆମର ମଜୁରୀ ପଡ଼ୁନି।
କ'ଣ ସବୁ କେମିତି ଗୋଟେ ଶାଢ଼ୀ ବୁଣିବା ପାଇଁ କ'ଣ କ'ଣ କେମିତି ପ୍ରକାର କେଉଁ ଷ୍ଟେଜ୍ ତାକୁ ସବୁ କରିଥାନ୍ତି? କ'ଣ ପ୍ରଥମେ କରିବାକୁ ପଡ଼ିଥାଏ ତାପରେ?
ପ୍ରଥମେ ହେଉଛି ସୂତା ରଙ୍ଗ କରାହେବ କିଣା ହେଇକିନି। ରଙ୍ଗ ସରିଲା ପରେ ଫେର ତାକୁ ଗୁଡ଼ା ହେବ, ଓଗଳା ହେବ, ନଳି ପଡ଼ିବ, ତାପରେ ଯାଇକି ତନ୍ତୁକୁ ଆସିବ।
ତେବେ ବୁଣାକାରଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି ମହାମାରୀ କରୋନା। ଏପଟେ ପରିଶ୍ରମ ଅନୁଯାୟୀ ବୁଣାକାରଟିଏ ଉପଯୁକ୍ତ ପାରିଶ୍ରମିକ ପାଇପାରୁନାହିଁ। ଏପରି ସ୍ଥଳେ ସରକାରୀ ଓ ବେସରକାରୀ ସ୍ତରରେ ଅଧିକ ପ୍ରୋତ୍ସାହନ ମିଳିଲେ ଏଠାକାର ବୁଣାକାରମାନେ ଦେଶ ବିଦେଶରେ ଆହୁରି ନାଁ କମାଇ ପାରନ୍ତେ। ଏପରି ସ୍ଥଳେ ସରକାରୀ ଓ ବେସରକାରୀ ସ୍ତରରେ ଅଧିକ ପ୍ରୋତ୍ସାହନ ମିଳିଲେ ଏଠାକାର ବୁଣାକାରମାନେ ଦେଶ ବିଦେଶରେ ଆହୁରି ନାଁ କମାଇ ପାରନ୍ତେ। ଯାଜପୁରରୁ ଅବନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।